ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭାରତୀୟ ସଂସ୍କୃତିରେ ଭବିଷ୍ୟ ଦେଖିବା ପାଇଁ କିଛି ବିଧି କୁହାଯାଇଛି। ଯେପରି ସାମୁଦ୍ରିକ ଶାସ୍ତ୍ର ଭବିଷ୍ୟ ଦେଖିବାର ଏକ ପ୍ରାଚୀନ ବିଜ୍ଞାନ ଅଟେ। ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଏକ କଥା ଅନୁସାରେ ଏହି ଶାସ୍ତ୍ର ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ଶୁଣାଇଥିଲେ ଏବଂ ସମୁଦ୍ର ଦେବତା ତାଙ୍କୁ ଶୁଣି ଏହି ଶାସ୍ତ୍ରର ପ୍ରସାର କରିଥିଲେ। ଏଥିପାଇଁ ଏହି ଶାସ୍ତ୍ରକୁ ସାମୁଦ୍ରିକ ଶାସ୍ତ୍ର କୁହାଯାଏ। ହାତର ରେଖା, ପର୍ବତ ଏବଂ ନଖର ଚିହ୍ନ ଏବଂ ବିଭିନ୍ନ ଚିହ୍ନ ବିଷୟରେ ଗଭୀର ଅଧ୍ୟୟନ ଏବଂ ଅଭ୍ୟାସରେ ଏହି ବିଦ୍ୟାର ବିକାଶ ହୋଇଥିଲା। ସାମୁଦ୍ରିକ ଶାସ୍ତ୍ରରେ ଶରୀରର କଳାଜାଇ ଏବଂ ଚିହ୍ନର ବହୁତ ମହତ୍ତ୍ୱ ରହିଛି। ଏହିପରି ହାତର ବିଭିନ୍ନ ରେଖା ଯେପରି ଭାଗ୍ୟରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା, ମଙ୍ଗଳ ରେଖା ଇତ୍ୟାଦି ରେଖା ଛଡ଼ା ବିଭିନ୍ନ ଚିହ୍ନ ଯେପରି ଶଙ୍ଖ, ଚକ୍ର, ମନ୍ଦିର, ସ୍ୱାସ୍ତିକ, ତ୍ରିଶୂଳ, ଧ୍ୱଜା, ପର୍ବତ ଇତ୍ୟାଦି ଏବଂ ହାତର ଆକାର, ହାତର ରଙ୍ଗ ଇତ୍ୟାଦିର ଅଧ୍ୟୟନରେ ମନୁଷ୍ୟର ଭୂତ କାଳ, ବର୍ତ୍ତମାନ କାଳ ଏବଂ ଭବିଷ୍ୟ କାଳ ସହିତ ମନୁଷ୍ୟର ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ବିଷୟରେ ମଧ୍ୟ ଜାଣିହୁଏ। ଆଙ୍ଗୁଳି ଏବଂ ହାତର ଲମ୍ବା, ତାହାର ଆକାର ଏବଂ ନଖ ଉପରେ ଥିବା ଚିହ୍ନରୁ ମଧ୍ୟ ବ୍ୟକ୍ତିର ଶାରୀରିକ ସ୍ଥିତି ଏବଂ ତାହାର ଭବିଷ୍ୟ ବିଷୟରେ ଜାଣିହୁଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ହାତରେ ଦେଖିବାକୁ ମିଳୁଥିବା କିଛି ବିଶେଷ ଚିହ୍ନ, ଯାହାକି ଛୋଟ ଛୋଟ ରେଖା ସହ ମିଶି ହାତରେ କିଛି ବିଶେଷ ସ୍ଥାନରେ ତିଆରି ହୋଇଯାଆନ୍ତି, ତାହାର ମହତ୍ତ୍ୱ ବିଷୟରେ ଜାଣିବା ଏବଂ ତା ସହିତ ଆମର ନଖରେ ଯେଉଁ ଅର୍ଦ୍ଧଚନ୍ଦ୍ର ଆକୃତି ଥାଏ ତାହାର ଅର୍ଥ ମଧ୍ୟ ଜାଣିବା। ତ ସର୍ବପ୍ରଥମେ ଆମେ ଜାଣିବା କି ହାତରେ ହେଉଥିବା ଚିହ୍ନ ବିଷୟରେ। କିନ୍ତୁ ଫ୍ରେଣ୍ଡସ୍, ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଯେଉଁ ଲୋକମାନଙ୍କ ହାତରେ ଶଙ୍ଖର ଚିହ୍ନ ଥାଏ, ସେ ନିଶ୍ଚିତ ରୂପେ ଧନବାନ ବନିଥାଏ। ଏପରି ଲୋକଙ୍କୁ ଜୀବନରେ ଧନର କେବେ ମଧ୍ୟ କମି ହୁଏ ନାହିଁ। ଏମାନଙ୍କର ସ୍ୱଭାବ ଦୃଢ଼ ନିର୍ଣ୍ଣୟୀ ହୋଇଥାଏ। ଏହିପରି ହାତରେ ମାଛ ଯେପରି ଚିହ୍ନ ମଧ୍ୟ ସୌଭାଗ୍ୟ ଏବଂ ଐଶ୍ୱର୍ଯ୍ୟର ପ୍ରତୀକ ହୋଇଥାଏ। କିଛି ଲୋକଙ୍କ ହାତରେ ଏପରି ପିଲାଦିନରୁ ହିଁ ରହିଥାଏ ଏବଂ କିଛି ଲୋକଙ୍କର ଅଧା ବୟସରେ ମଧ୍ୟ ହୋଇଥାଏ ଏବଂ ସେମାନଙ୍କର ଭାଗ୍ୟ ଖୋଲିଯାଏ। ଦ୍ୱିତୀୟ କଥା, ଯେଉଁ ଲୋକଙ୍କର ହାତରେ ମନ୍ଦିର ଯେପରି ଚିହ୍ନ ଥାଏ, ସେ ସବୁବେଳେ ସମାଜରେ ମାନ ସମ୍ମାନ ଏବଂ କୀର୍ତ୍ତି ପାଇଥାନ୍ତି। ଏପରି ଲୋକ ବସିଥାନ୍ତି ଗୋଟିଏ ଜାଗାରେ, କିନ୍ତୁ ତଥ୍ୟ ଆଖପାଖରେ ବସିଥିବା ସବୁ ଲୋକଙ୍କର ରଖିଥାନ୍ତି। ଏଥିପାଇଁ ଯେବେ ବି କୌଣସି ସମସ୍ୟା ଆସେ ତ ତାହାର ସମାଧାନ ପାଇଁ ଏମାନଙ୍କ ପାଖକୁ ଆସିଥାନ୍ତି, କାରଣ ଏହି ଲୋକମାନେ ବୁଦ୍ଧିମାନ ହେବା ସହିତ ଭଲ ମାର୍ଗଦର୍ଶନ କରେଇଥାନ୍ତି। ତୃତୀୟ କଥା, ଚରିତ୍ରବାନ ଏବଂ ଧାର୍ମିକ ପ୍ରକୃତି ଲୋକମାନଙ୍କ ହାତରେ ଧ୍ୱଜା ଚିହ୍ନ ଥାଏ, ସ୍ୱାସ୍ତିକ ଚିହ୍ନ ଥାଏ। ଏହି ଚିହ୍ନ ଶୁଭତା, ଦୟାଳୁ ଏବଂ ସାତ୍ବିକତାର ପ୍ରତୀକ ଅଟେ। ଚତୁର୍ଥ କଥା, ଭାଲା, ତ୍ରିଶୂଳ ଯେପରି ଚିହ୍ନ ବାହାଦୁର ଗଭୀର ମନୁଷ୍ୟମାନଙ୍କ ହାତରେ ଥାଏ। ଆସନ୍ତୁ ଏବେ ଜାଣିବା ହାତରେ ଥିବା ପର୍ବତମାନଙ୍କ ବିଷୟରେ। ପ୍ରଥମ କଥା, ଆମର ଜାତକରେ ଯେଉଁ ଗ୍ରହ ସ୍ଥିତି ମଜବୁତ ଏବଂ ଶୁଭ ହୋଇଥାଏ, ସେହି ଗ୍ରହର ପର୍ବତର ଉଚ୍ଚତା ଅଧିକ ହୋଇଥାଏ। ସେହି ପର୍ବତରେ କିଛି ଶୁଭ ଚିହ୍ନ ଥାଏ ଏବଂ ସେହି ଆଙ୍ଗୁଳିର ଲମ୍ବା ମଧ୍ୟ ବାକି ଆଙ୍ଗୁଳିମାନଙ୍କ ଅପେକ୍ଷା ଅଧିକ ଲମ୍ବା ହୋଇଥାଏ। ଯଦି କୌଣସି ବ୍ୟକ୍ତିର ଅନାମିକା ଆଙ୍ଗୁଠି ବଡ଼ ହୋଇଥାଏ, ତ ତାହାର ରବି ପର୍ବତର ଉଚ୍ଚତା ଅଧିକ ହୋଇଥାଏ ଏବଂ ତାହା ଉପରେ ଶୁଭ ଚିହ୍ନ ହୋଇଥାଏ। ଏପରି ବ୍ୟକ୍ତି ପ୍ରସିଦ୍ଧ ଏବଂ ଗୁଣବାନ ହୋଇଥାନ୍ତି। ଦ୍ୱିତୀୟ କଥା, ଯେଉଁ ଲୋକଙ୍କ ହାତରେ ଶନି ପର୍ବତର ଉଚ୍ଚତା ଅଧିକ ହୋଇଥାଏ, ସେମାନେ ଅଧିକ ପରିଶ୍ରମୀ ଏବଂ ଅନୁଶାସନ ପ୍ରିୟ ହୋଇଥାନ୍ତି। ଯଦି ଗୁରୁ ପର୍ବତର ଉଚ୍ଚତା ଅଧିକ ହୋଇଥାଏ, ତ ସେହି ବ୍ୟକ୍ତିକୁ ରାଜନୈତିକ ଏବଂ ଚାକିରି ବ୍ୟବସାୟରେ ସଫଳତା ମିଳିଥାଏ। ଯଦି ଶୁକ୍ର ପର୍ବତର ଉଚ୍ଚତା ଅଧିକ ହୋଇଥାଏ, ତ ସେହି ବ୍ୟକ୍ତି ସଙ୍ଗୀତ ଏବଂ କଳା କ୍ଷେତ୍ରରେ ଉନ୍ନତି ପ୍ରାପ୍ତ କରିଥାଏ। ବୁଧ ପ୍ରଭାବରେ ଥିବା ବ୍ୟକ୍ତି ବୌଦ୍ଧିକ କ୍ଷେତ୍ରରେ ପ୍ରଗତି କରନ୍ତି ଏବଂ ମଙ୍ଗଳ ପ୍ରଭାବରେ ଥିବା ବ୍ୟକ୍ତି ପ୍ରଶାସନିକ କ୍ଷେତ୍ରରେ ସଫଳତା ପାଇଥାନ୍ତି। ଏବେ ଆସନ୍ତୁ ଜାଣିନେବା ଆମର ନଖ ଉପରେ ଥିବା ଅଧା ଚନ୍ଦ୍ରର ଅର୍ଥ କ'ଣ ହୋଇଥାଏ। ଏହି ଆକୃତି ପ୍ରତ୍ୟେକ ଆଙ୍ଗୁଳିରେ ଦେଖିବାକୁ ମିଳେ ନାହିଁ, ଏଥିପାଇଁ ଏହାର ଅଲଗା ଅଲଗା ମହତ୍ତ୍ୱ ରହିଥାଏ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନଖ ଉପରେ ଯେଉଁ ଧଳା ରଙ୍ଗର ଅଧା ଚନ୍ଦ୍ର ଆକୃତି ହୋଇଥାଏ, ତାହା ବହୁତ ହି ଶୁଭ ହୋଇଥାଏ। ଅନାମିକା ଆଙ୍ଗୁଳିର ନଖରେ ଯଦି ଅର୍ଦ୍ଧଚନ୍ଦ୍ର ହୁଏ, ତ ସେହି ବ୍ୟକ୍ତିକୁ ସମାଜରେ ମାନ ସମ୍ମାନ ମିଳିଥାଏ, ପ୍ରତିଯୋଗୀ ପରୀକ୍ଷାରେ ସଫଳତା ମିଳିଥାଏ ଏବଂ କୌଣସି ବଡ଼ ପୁରସ୍କାର ମିଳିବାର ମଧ୍ୟ ସମ୍ଭାବନା ରହିଥାଏ। ଦ୍ୱିତୀୟ କଥା, ଯେଉଁ ଲୋକଙ୍କର ମଧ୍ୟମା ଆଙ୍ଗୁଳିର ନଖରେ ଅର୍ଦ୍ଧଚନ୍ଦ୍ର ବନିଥାଏ, ତ ସେହି ବ୍ୟକ୍ତି ବ୍ୟାପାର ବ୍ୟବସାୟରେ ପ୍ରଗତି କରିଥାଏ ଏବଂ ଖାସ୍ କରି ସେ ବ୍ୟବସାୟରେ ଉନ୍ନତି କରିଥାଏ, କାରଣ ଏହି ଆଙ୍ଗୁଳି ଶନି ବୋଲି ମାନାଯାଏ। ଯେଉଁ ଲୋକଙ୍କର ତର୍ଜନୀ ଆଙ୍ଗୁଳିର ନଖରେ ଅର୍ଦ୍ଧଚନ୍ଦ୍ର ଥାଏ, ତ ସେହି ବ୍ୟକ୍ତିର ଜୀବନରେ ଧନର ବୃଦ୍ଧି ହୋଇଥାଏ, ବ୍ୟାପାର ବ୍ୟବସାୟ ଏବଂ ଚାକିରିରେ ଉନ୍ନତି ଦେଖିବାକୁ ମିଳେ। ଏହିପରି ଯଦି ଆଙ୍ଗୁଠିର ନଖରେ ଅର୍ଦ୍ଧଚନ୍ଦ୍ରର ଚିହ୍ନ ହୁଏ, ତ ବ୍ୟକ୍ତି ବୁଦ୍ଧିମାନ ଏବଂ ଶକ୍ତିମାନ ବନିବାର କ୍ଷମତା ରଖିଥାଏ। ଏପରି ଲୋକ ଆଗକୁ ଯାଇ ଭଲ ବ୍ୟକ୍ତି ବନିଥାନ୍ତି ଏବଂ ମନକୁ ପ୍ରଭାବିତ କରିଥାନ୍ତି। ଯଦି କୌଣସି ବ୍ୟକ୍ତିର ସବୁଠୁ ଛୋଟ ଆଙ୍ଗୁଠିର ନଖରେ ଅର୍ଦ୍ଧଚନ୍ଦ୍ର ଆକୃତି ହୁଏ, ତ ତାକୁ ମଧ୍ୟ ଶୁଭ ମାନାଯାଏ। ଏପରି ବ୍ୟକ୍ତି ଜୀବନରେ ସବୁ ସମସ୍ୟାରୁ ବହୁତ ସହଜରେ ବାହାରିଯାଏ। ଏମାନଙ୍କ ଭାଗ୍ୟ ବହୁତ ହି ବଳବାନ ହୋଇଥାଏ ଏବଂ ଏମାନଙ୍କୁ ଜୀବନରେ ଦୁଃଖ କମ୍ ହିଁ ମିଳିଥାଏ। ଯେଉଁ ବ୍ୟକ୍ତିର ସବୁ ଆଙ୍ଗୁଳିର ନଖରେ ଅର୍ଦ୍ଧଚନ୍ଦ୍ର ଦେଖାଯାଏ ଏବଂ ତାହାର ସବୁ ଆଙ୍ଗୁଠି ଲମ୍ବା ହୋଇଥାଏ, ତ ଏପରି ବ୍ୟକ୍ତି ଜୀବନରେ ସଙ୍କଟରୁ ବାହାରି ବହୁତ ଆଗକୁ ବଢ଼ିଥାନ୍ତି ଏବଂ ନିଜର କ୍ଷମତାକୁ ସିଦ୍ଧ କରିଥାନ୍ତି। ଏପରି ବ୍ୟକ୍ତି ଜୀବନରେ ସବୁବେଳେ ଆଗକୁ ବଢ଼ିବା ପାଇଁ ଚିନ୍ତା କରିଥାନ୍ତି ଏବଂ କିଛି ନା କିଛି ଅଲଗା କରି ଦେଖାଇଥାନ୍ତି। ଏବଂ ଯେଉଁ ଲୋକମାନଙ୍କର କୌଣସି ବି ଆଙ୍ଗୁଠିରେ ଅର୍ଦ୍ଧଚନ୍ଦ୍ର ନଥାଏ, ତ ସେହିପରି ବ୍ୟକ୍ତିମାନେ କ୍ରୋଧୀ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଏହା ସହିତ ସେମାନେ ବହୁତ ବୁଝିବା ବାଲା, ବିଚାରଶୀଳ, ବୁଦ୍ଧିମାନ ହୋଇଥାନ୍ତି ଏବଂ ଏମାନେ ଜୀବନରେ ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼େ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କ ନଖରେ ମଧ୍ୟ ଅର୍ଦ୍ଧଚନ୍ଦ୍ର ହେଉଥିଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।